ଦିନକୁ ଦିନ ଗୋଟେ ଶୁଭାରମ୍ଭ ହଉଛି, ବହୁତ ଭଲ ସମୟ ଆସୁଛି ଯେ ଯୋଉ ଅପୋଜିସନ ଭୋଟଟା ଫାଟି ଯାଉଥିଲା ବିଭିନ୍ନ ଦଳ ଭିତରେ, ଏକ ହେଇଯିବ। ଆପଣ ମନେ ରଖିଥାନ୍ତୁ, 70% ପାଖାପାଖି ବିରୋଧୀ ଦଳ ଭୋଟ ଅଛି, ପରସେଣ୍ଟେଜ 60ରୁ 70%। ତେଣୁ ଏ ଭୋଟଟା ଏକ ହେଇଯିବ, ଏ ଶକ୍ତିଟା ଏକ ହେଇପାରିବ, ତାହେଲେ ଆମକୁ ଯୋଉ ପରିଣାମ ଦରକାର, କଣ ଦରକାର? ପ୍ରଥମେ ଯୋଉ 13ଟା ଜୀବନ ଅବହେଳା ପାଇଁ, ଯୋଉ ଇରରେସ୍ପନ୍ସିବିଲିଟି ପାଇଁ, ଯୋଉ ମାନେ ଖାତିର ନାହିଁ ଆଟିଟ୍ୟୁଡ, ଯୋଉ ଅହମ୍ଭାବ, ଯୋଉ ଫୁଟାଣି ଯୋଉଟା ଅଛି ଏଇ ଯୋଉ ସରକାର ଭିତରେ, ଡବଲ ଇଞ୍ଜିନ ସରକାର କହି, କୋଉ ବି ବ୍ୟକ୍ତି ଯଦି ମାନବ ହେଇଥିବ ତାହେଲେ ମାନବିକତା ଦୃଷ୍ଟିରୁ ଏତେବେଳକୁ ରେଜିଗ୍ନେସନ ଦେଇ ସାରିଥାନ୍ତା। ଏ ପ୍ରେସିଡେଣ୍ଟ ଆଜି ନୁହଁ, ସାରା ଦେଶରେ ଚାଲିଛି। ସାରା ଦେଶରେ କୋଉଠି ବି ଏଭଳିଆ ଇନସିଡେଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ ଦେଇଛନ୍ତି। ଏମିତି ହେଇନାହିଁ ଯେ ହେବିନି, ହେଇନି। ପ୍ରଥମ ଥର ଏଇଭଳି ସରକାର ଯାହାକୁ ନା ଦୁଃଖ ଅଛି, ନା ନିଜର ସେ ଓଡିଆ ମାନଙ୍କୁ ନିଜର ଭାବୁଛନ୍ତି, ନା ସେ ପେସେଣ୍ଟ ମାନଙ୍କୁ ସେ ଓଡିଆ ଭାବୁଛନ୍ତି। ଓଡିଆ ଅସ୍ମିତା କହିକି ଆସିଥିବା ବ୍ୟକ୍ତି ଓଡିଆ ଭାଇ ଭଉଣୀ ମାନେ ଜଳି ଯାଉଛନ୍ତି। ସେଥିପାଇଁ କି ଯିଏ ଦାୟୀ ସେ ରେଜିଗ୍ନେସନ ଦଉନାହାନ୍ତି। ତାଙ୍କ ଦଳର ମ୍ୟାକ୍ସିମମ୍ ଏମଏଲଏ, ମନ୍ତ୍ରୀ ଏନେ ୱେଷ୍ଟ ବେଙ୍ଗଲରେ ବସିଛନ୍ତି, ବଙ୍ଗାଳରେ ବସିଛନ୍ତି। କେମିତି ପାୱାର ହତେଇବେ, କେମିତି ପଇସା ଦେବେ, କେମିତି ସାଧନ ନେଇକି ଏଠି ପହଞ୍ଚେଇବେ, କାହିଁକିନା ଏଠି ସରକାର ଅଛି, ଏଠୁ ସବୁ ପ୍ରକାର ସୁବିଧା ନେଇକି ସେଠି ପହଞ୍ଚେଇଲେ ଭୋଟ କେମିତି କିଣା ହେଇପାରିବ। ରାଜ୍ୟସଭା ଯେମିତି କିଣା ହେଲା, ଇଏ ସେମିତି କିଣିବେ କେମିତି? ତ ବହୁତ ଦୁଃଖର ସମୟ ଘଟୁଛି ଆମ ରାଜ୍ୟ ପାଇଁ। କିନ୍ତୁ ଏଇଟା ହଉଛି, ଏଇ ଯୋଉ ଭିଜୁଆଲ ଦେଖାଉଛନ୍ତି ଆପଣ, 10ଟା ଦଳରୁ ଅଧିକା ବ୍ୟକ୍ତି ମାନେ ଏକ ହେଇଛନ୍ତି ଆଉ ନ୍ୟାୟ ମାଗୁଛନ୍ତି ସେଇ 13ଟା ଜୀବନ ପାଇଁ। ଖାଲି 13 ନୁହଁ, ଅଧିକା ଜୀବନ ଯାଇଛି ବୋଲି ଶୁଣିବାକୁ ମିଳୁଛି। ପୋଷ୍ଟମର୍ଟମ 13ଟା ହେଇଛି। ତ ଭାବି ନିଅନ୍ତୁ, ଯୋଉ ଦୁର୍ଘଟଣାଟା ହେଇଛି ତା ପାଇଁ କି ନ୍ୟାୟ ମାଗୁଛୁ। ଯୋଉମାନେ ଦାୟୀ, ମିନିଷ୍ଟର ଟୁ ଧରି, ତାଙ୍କର ସୁପରିଟେଣ୍ଡେଣ୍ଟ ଟୁ ଧରି, ଆଉ ଯୋଉମାନେ ଖାଲି ଛୋଟ ଛୋଟ କିରାଣୀ ମାନଙ୍କୁ ଆପଣ ଯଦି, ପିଅନ ମାନଙ୍କୁ ଯଦି ଟର୍ମିନେଟ କଲେ ସେଥିରେ ନ୍ୟାୟ ମିଳିବନି। ନ୍ୟାୟ ମିଳିବ ଟପ୍ ଟୁ ବଟମ। ଯୋଉ ହସ୍ପିଟାଲ ଏସିଆର ନମ୍ବର 1 ହସ୍ପିଟାଲ ହବାକୁ ଯିବ ଟାର୍ଗେଟ ଥିଲା, ଯୋଉ ସମୟରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ପାଣ୍ଡିଆନ ଲାଗିଥିଲେ ତାକୁ ଏସିଆର largest hospital, government owned hospital, the best hospital ହବାକୁ, ଏମ୍ସ ମାନଙ୍କଠୁ ବେଟର, ତାଠୁ ବି ବହୁତ ଅଧିକା ମାତ୍ରାରେ ଭଲ। କିନ୍ତୁ ସେଇଟାର ସ୍ଥିତି ଆଜି ଦେଖନ୍ତୁ କୋଉଠି ହେଇଛି। ଯେମିତି କି ବିଜେଡି ସମୟରେ ଏଇଭଳି କିଛି ଘଟଣା ହେଇଥିଲା ପ୍ରାଇଭେଟ ହସ୍ପିଟାଲରେ, ସେଥିରେ ବି ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦେଇଥିଲେ। ସେଟାର ଯୋଉ ପ୍ରାଇଭେଟ ହସ୍ପିଟାଲ ମାଲିକ ବି ଗିରଫ ହେଇଥିଲେ। ଏଠି କାହିଁ, ଏଠି ପଦକ୍ଷେପ କାହିଁ? ଜୁନିୟର ଏମ୍ପ୍ଲୟି ମାନଙ୍କୁ ଆପଣ ଟର୍ମିନେଟ କରି ଗୋଟେ ଉଦାହରଣ ଗୋଟେ ଲୁଚେଇ ଦଉଛନ୍ତି। ଯୋଉମାନେ ଆକ୍ଚୁଆଲି ଦାୟୀ, ତ ସେମାନେ ଦାୟିତ୍ୱ ନିଅନ୍ତୁ, ଦରକାର ପଡ଼ିଲେ ଦଣ୍ଡିତ ହୁଅନ୍ତୁ, ଜେଲ ବି ଯିବା ଦରକାର ଏଇଭଳି ମନ୍ତ୍ରୀ ଆଉ ଏଇଭଳି ସୁପରିଟେଣ୍ଡେଣ୍ଟ ମାନଙ୍କୁ। ତ ମୁଁ ଭାବୁଛି ଆ ପର ପଦକ୍ଷେପ ବହୁତ ଷ୍ଟ୍ରଙ୍ଗ ରହିବ। ଯଦି କିଛି ପଦକ୍ଷେପ ନ ନେଲେ, ମୁଁ ଆଶା କରୁଛି ଯେ ଭୁବନେଶ୍ୱର ଆଉ କଟକ ବନ୍ଦ, ସେଇଭଳି କିଛି ଡାକରା ଦିଆହବ, ପୁରା ଭୁବନେଶ୍ୱର କଟକ ବନ୍ଦ ନ ହେଲା ପର୍ଯ୍ୟନ୍ତ। ବନ୍ଦ ନ ହେଇକି ଯୋଉ ରିଜଲ୍ଟ ଆମକୁ ଦରକାର ଯଦି ନ ମିଳିଲା, ତାହେଲେ ଆମେ ବିଫଳ ହେଇଯିବୁ।
ସାର୍, ଏଇଭଳି ଯୋଉ ସଭା ହଉଛି, ଆଗାମୀ ପୌର ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନ
ଆମେ ବିଲକୁଲ ଡାଇଭର୍ଟ କରିଦଉଛେ ଇସ୍ୟୁକୁ। ଆପଣ ସେ 13ଟା ଜୀବନକୁ ଜମା ସମ୍ମାନ ଦଉନାହାନ୍ତି। ଏଇଟା ରାଜନୀତି ଦୃଷ୍ଟିରୁ ନୁହଁ, ଏଇଟା ମାନବିକତା ଦୃଷ୍ଟିରୁ ଆମେ ସମସ୍ତେ ଏକ ହେଇଛୁ। ଆଗରୁ କଣ ପରିଣାମ ହବ, ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ଦେଖାଯିବ। ଶୁଭାରମ୍ଭ ଏଇଟା ଗୋଟେ ପ୍ରଥମ ପଦକ୍ଷେପ ବି ହେଇପାରେ, ମୁଁ ସେଇଟା କହୁନି। କିନ୍ତୁ ଆଜି ଆମେ ଡାଇଲ୍ୟୁଟ କରିବା, ଡାଇଲ୍ୟୁଟ କରିଦେଲେ ସେ ମିନିଷ୍ଟର ଯିଏ କ୍ରିମିନାଲ ମିନିଷ୍ଟର ଖସିଯିବ, ସେ କ୍ରିମିନାଲ ଡାଇରେକ୍ଟର ଖସିଯିବ, ମାନେ ଏସିବି ର। ଏଇମାନେ ଯଦି ଖସିଗଲେ ତାହେଲେ ଆହୁରି ଆଗକୁ ଏଇଭଳି ଘଟଣା କାହିଁ ନ ହବ? ଆମର ହିଁ ପରିଜନ ମାନେ କିଏ ଥିବେ ସେଇ ସମୟରେ, ଆମର ନାହାନ୍ତି ବୋଲି ଆମକୁ ବାଧୁନି ବୋଧେ ସେତିକି। ତ ଆଜି ବିଲକୁଲ ଡାଇଲ୍ୟୁଟ କରନ୍ତୁନି। ଆଜି ଆମର ଗୋଟିଏ କଥା, ପ୍ରଥମ ପଦକ୍ଷେପ ହଉଛି ମିନିଷ୍ଟର ରେଜିଗ୍ନେସନ।
ସାର୍, ଆଉ ଗୋଟେ ଘଟଣା ହଉଛି, ବିଧାୟକ ଗୁଳି ଫୁଟେଇଲେ କିନ୍ତୁ ପିଏସ୍ଓ ସସ୍ପେଣ୍ଡ ହଉଛନ୍ତି। ଏହା କୋଉ ପ୍ରକାର?
ଏକ୍ଜାକ୍ଟଲି କହିବାକୁ ଚାହୁଁଛି, ଇଏ ହଉଛି କୋଉ ସରକାର କହିଲେ? ଗାନ୍ଧୀଙ୍କୁ ଗୁଳି ମାରିଥିଲେ ଗୋଟିଏ ପିଷ୍ଟଲରେ, ବନ୍ଧୁକରେ। ତ ସେଇ ଉଦାହରଣ, ଏମାନେ ସେଇଥିରୁ, ସେଇ ରକ୍ତରୁ ତିଆରି, ସେଇ ଆରଏସଏସ ରକ୍ତ ଯିଏ ବନ୍ଧୁକ ଫୁଟେଇବା ହିଁ ଶିଖେଇଛି। କେତେବେଳେ ଗାନ୍ଧୀଙ୍କ ଉପରେ ଫୁଟେଇବାକୁ ଶିଖେଇଥିଲେ, ଆଜି କୋଉଠି କୋଉ ସମୟରେ ଫୁଟେଇଲେ? ଯୋଉ ସମୟରେ ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ, ସବୁଠୁ ଶାନ୍ତିପ୍ରିୟ ଦେଶ ହବା କଥା, ଜୟ ଶ୍ରୀରାମ କହି କହିକି, ଯୋଉମାନେ ଜୟ ଶ୍ରୀରାମ କହିକି ଭୋଟ ମାଗୁଛନ୍ତି, ସେଇମାନେ ଆପଣଙ୍କୁ ଭାଇଲେନ୍ସ ଶିଖଉଛନ୍ତି, ହିଂସା।
ଆଉ ତାଙ୍କ ହିଂସା ଶିଖେଇଛି ତାଙ୍କ ବାପା RSS। ସେ ମୂଳରୁ ହିଁ ତିଆରି ହିଁ ବନ୍ଧୁକ ଗୁଳିରୁ। ତ ଆଜି ସିଧା ସିଧା ଉଦାହରଣ ଦେଖିନେଲେ ଯେ ରାମନବମୀରେ ସେ କେତେ କେତେ କନଫିଡେଣ୍ଟଲି ଗୁଳି ମାରୁଛନ୍ତି। ସେ ଜାଣିଛନ୍ତି ତାଙ୍କ ଉପରେ କିଛି ପଦକ୍ଷେପ ନିଆଯିବ ନାହିଁ। ପିଏସଓ କୁ ସସ୍ପେଣ୍ଡ କରିକି ପୁଣି ଦବେଇଲେ। ନା ସେ ଏମଏଲଏ ଉପରେ ତ କିଛି ଆକ୍ସନ ହେଲା, ନା ହେଲ୍ଥ ମିନିଷ୍ଟର ଉପରେ କିଛି ଆକ୍ସନ।
ସାଧାରଣ କଥାରେ ମନ୍ତ୍ରୀ ଇସ୍ତଫା ଦେବା କଥା ନୁହେଁ।
ତାଙ୍କ ପାଇଁ କି ଓଡିଆ, ସେ ଓଡିଆଙ୍କୁ ତ ଓଡିଆ ମାନନ୍ତିନି। ଯୋଉ ବ୍ୟକ୍ତି ଏବେ ବି ଏଇ 5 ସପ୍ତାହ ତଳେ ଯେ ବନ୍ଦେ ଉତ୍କଳ ଜନନୀ ପୁଣି ଅପମାନ କରିଛି, ସେ ପୁଣି ଅପମାନ କରିଛି। ସେ ଲୋକଟା କରିଛି ନା କରିନି? ତାକୁ ସମ୍ମାନ ଦବା ଯୋଗ୍ୟ ନୁହଁ ସେ ଲୋକଟା। ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ, ଓଡିଆଙ୍କୁ ଓଡିଆ ମାନିବାକୁ ସେ ମାନ୍ୟତା ଦଉନାହିଁ। ସେ ଓଡିଆ ଜୀବନକୁ କଣ ମାନ୍ୟତା ଦବ? ସେ ଲୋକକୁ କଣ ଫରକ ପଡୁଛି ଯେ ଓଡିଆ 13ଟା ଚାଲିଗଲେ? ସିଏ ଏପଟ କୋଷ୍ଟାଲ ବେଲ୍ଟକୁ ଓଡିଶା ହିଁ ମାନୁ, ନିଜର ହିଁ ମାନୁନି, ତ ସେ କଣ ସମ୍ମାନ ଦବ ଭାଇ? ତ ସେଭଳିଆ ଲୋକ ବିଷୟରେ ବେଶୀ ବେଶୀ ଟିପ୍ପଣୀ ଦବା କଥା ନୁହଁ। କିନ୍ତୁ ଏତିକି ଯେ ମାନବିକତା ଦୃଷ୍ଟିରୁ ଏତେବେଳକୁ କୋଉ ବି ରାଜ୍ୟରେ, କୋଉ ବି ଦେଶରେ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ ପ୍ରଥମ ଷ୍ଟେପ ହବା କଥା। ପ୍ରଥମ ପଦକ୍ଷେପ ହଉଛି ସେ ହେଲ୍ଥ ମିନିଷ୍ଟର ନିଜେ ସୁମୋଟୋ ରେଜିଗ୍ନେସନ ଦବା କଥା, ନହେଲେ ଚିଫ ମିନିଷ୍ଟର ଏତେବେଳକୁ ରେଜିଗ୍ନେସନ ମାଗି ଦବା କଥା। ଏଇ ଦିଟା ଯାକ ହଉନାହିଁ, କାହିଁକିନା ମାନେ ପାୱାରର ମାନେ ଦୁରୁପଯୋଗ, ପାୱାର ଭିତରେ ମାନେ ଏତେ ଏତେ ପାୱାର ହଙ୍ଗରି ଏମାନେ ଯେ ଆଙ୍କୁ ଆମେ ଆଉ କିଛି ଦୁନିଆ ଦେଖାଯାଉନି। ଦୁର୍ନୀତି, ପାୱାର, ଗୁଳି, ବନ୍ଧୁକ, ଠେଙ୍ଗା, ଖଣ୍ଡା, ଏଇ ଛଡା ଆଉ ତାଙ୍କୁ କିଛି ଦେଖାଯାଉନାହିଁ।